ପାକିସ୍ତାନର ଗୁଳିମାଡ଼ରେ ପ୍ରାଣ ହରାଇଥିବା ସାଧାରଣ ନାଗରିକଙ୍କ ପରିବାରକୁ ମିଳିବ ୧୦ଲକ୍ଷ ଟଙ୍କାର କ୍ଷତିପୂରଣ। ସୀମାବର୍ତ୍ତୀ ଅଞ୍ଚଳରେ ପାକିସ୍ତାନ ସେନା ଗୁଳିରେ ଜୀବନ ହରାଇଥିବା ମୃତକଙ୍କ ପରିବାରକୁ ୧୦ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପହଲଗାମ ପ୍ରତିଶୋଧ ଏବଂ ଅପରେସନ ସିନ୍ଦୁର ପରେ ପାଗଳ ହୋଇଥିବା ପାକିସ୍ତାନ ଜମ୍ମୁ କାଶ୍ମୀର ସୀମାରେ ଘନ ଘନ ଗୁଳିମାଡ଼ କରୁଛି। ଭାରତ ପିଓକେରେ ଆତଙ୍କୀ ଆଡ୍ଡା ଉଡ଼ାଇ ଦେଇଥିବା ବେଳେ ପାକିସ୍ତାନ କିନ୍ତୁ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିପାରୁଛି। ଲଗାତାର ପାକିସ୍ତାନ ସେନା ଗୁଳିମାଡ଼ କରି ସୀମାବର୍ତ୍ତୀ ଅଞ୍ଚଳରେ 19 ଜଣଙ୍କ ଜୀବନ ନେଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଅନେକ ବୟସ୍କ ଓ ଶିଶୁ। ତେବେ ଉରି, ରଜୌରୀ, ବାରମୁଲ୍ଲା ଓ ଜମ୍ମୁ ଆଦି ସେକ୍ଟରରେ ଗୁଳିମାଡ଼ କରି ସାଧାରଣ ଲୋକଙ୍କୁ ମାରିଛି ସୈତାନ ପାକିସ୍ତାନ। ଏଣୁ ଏସବୁ ମୃତକଙ୍କ ପରିବାରକୁ ୧୦ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ମିଳିବ ବୋଲି ଘୋଷଣା କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା।